ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅସିତ ତ୍ରିପାଠୀ 2 ଦିନିଆ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ। ଶ୍ରୀ ତ୍ରିପାଠୀ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ଆଲୋଚନା କରିଛନ୍ତି। ଏହା ସହ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଓ ଶିକ୍ଷାନୁଷ୍ଠାନକୁ ବୁଲି ଦେଖିଛନ୍ତି। ଝାରସୁଗୁଡ଼ା ଗସ୍ତରେ ଆସି ଶ୍ରୀ ତ୍ରିପାଠୀ କହିଛନ୍ତି, ଝାରସୁଗୁଡ଼ା ଏକ ପ୍ରଗତିଶୀଳ ବିକାଶମୁଖୀ ଜିଲ୍ଲା। ଏଠି ଶିଳ୍ପ କ୍ଷେତ୍ରରେ ଅନେକ ଉନ୍ନତି ଘଟିଛି। ଝାରସୁଗୁଡ଼ାରେ ସ୍ମଲ ଏବଂ ମାଇକ୍ରୋ ଇଣ୍ଡଷ୍ଟ୍ରିର ବିକାଶର ଆବଶ୍ୟକତା ରହିଛି। ଆଲୁମିନିୟମ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିର ଆବଶ୍ୟକତା ରହିଛି। ସ୍ମଲ, ମିଡିୟମ ଏବଂ ମାଇକ୍ରୋ ତଥା ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିର ସ୍ଥାପନା ହେଲେ ଲୋକଙ୍କ ଆର୍ଥିକ ଉନ୍ନତି ବଢ଼ିବା ସହ ସ୍ଥାନୀୟ ନିଯୁକ୍ତି ମଧ୍ୟ ବୃଦ୍ଧି ପାଇବ। ଅନ୍ୟପଟେ କୃଷି ଉପରେ ନିର୍ଭର କରୁଥିବା ଲୋକଙ୍କ ଆର୍ଥିକ ବିକାଶ କିପରି ହୋଇପାରିବ, ସେ ନେଇ ସରକାରୀ ଯୋଜନାରେ କିପରି ରୂପାୟନ କରାଯାଉଛି ତାର ତଦାରଖ କରାଯାଇଛି। ଝାରସୁଗୁଡ଼ାରେ ଚାଷୀମାନେ ଅଦା, ଲଙ୍କା ତଥା ଅନ୍ୟାନ୍ୟ ପନିପରିବା ବହୁଳ ଭାବରେ ଉତ୍ପାଦନ ହେଉଛି। ତେଣୁ ଚାଷୀମାନଙ୍କୁ ସିଧାସଳଖ ଭାବରେ ବଜାର ସହିତ ଯୋଡ଼ିବାର ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି।
ମୁଁ କାଲି ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସିଲି। କାଲି ଆଉ ଆଜି ରିଭ୍ୟୁ ମିଟିଂ ସାଙ୍ଗରେ ବିଭିନ୍ନ ଜାଗା ଦେଖିଲି। ଝାରସୁଗୁଡ଼ା ଜିଲ୍ଲାଟା ଗୋଟେ ପ୍ରଗତିଶୀଳ ଜିଲ୍ଲା, ଗୋଟେ ବିକାଶମୁଖୀ ଜିଲ୍ଲା। ଏଠି ଶିଳ୍ପ କ୍ଷେତ୍ରରେ ଅନେକ ଉନ୍ନତି ଘଟିଛି। କିନ୍ତୁ ମୋର ଉଦ୍ଦେଶ୍ୟ ଥିଲା ଯେ ଆମର ଯେତିକି ଲୋକ ଅଛନ୍ତି ବେସିକାଲି ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛନ୍ତି, ଆଉ ଫାର୍ମ ଇନକମ୍ କେମିତି ବଢ଼ିବ ତାର ଲାଗି ଅନେକ ପ୍ରକାରର କାମ ଯେଉଁଟା ସରକାରରେ ହେଉଛି ତାର ତଦାରଖ କଲି। ଫାର୍ମ ଇନକମ୍ ବଢ଼ିବାର ଗୋଟେ ତରିକା ହେଉଛି ଯେ ଲୋକ ପ୍ୟାଡ଼ିରୁ କ୍ରପ୍ ଡାଇଭର୍ସିଫାଇ କରିକିରି ସେମାନେ କ୍ୟାସ୍ କ୍ରପ୍ କରିବା ଦରକାର। ଆମର ଏଇ ଝାରସୁଗୁଡ଼ା ଜିଲ୍ଲାରେ ତର୍ଜମା କଲା ପରେ ଜଣାପଡ଼ିଲା ଯେ ଏଠି ଚିଲି ଆଉ ଜିଞ୍ଜର ମାନେ ଅଦା ଆଉ ଭେଜିଟେବୁଲ୍ ବହୁତ ହେଉଛି। ତେଣୁ ଗୋଟେ ଟାର୍ଗେଟ୍ ଦିଆଯାଇଛି ଜିଲ୍ଲାର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ତାକୁ ସମସ୍ତେ ସାହାଯ୍ୟ କରିବେ ଯେ ଆମର ଆଗାମୀ ଦିନମାନଙ୍କରେ ଯେଉଁଠି ଇରିଗେସନର ଫ୍ୟାସିଲିଟି ଅଛି ବା ଲିଫ୍ଟ ଇରିଗେସନ ଫ୍ୟାସିଲିଟି ଅଛି ସେଠି କେମିତି କ୍ୟାସ୍ କ୍ରପ୍ କରିବା ଏବଂ ମାର୍କେଟ ସାଙ୍ଗରେ ଫାର୍ମରକୁ ଲିଙ୍କ କରିବା। ଝାରସୁଗୁଡ଼ା ଜିଲ୍ଲାଟା ଗୋଟେ ବର୍ଡ଼ର ଜିଲ୍ଲା, ଆଉ ଏ ଜିଲ୍ଲାରେ ରାୟଗଡ଼ ଅଞ୍ଚଳକୁ ମଧ୍ୟ ଆମେ ସପ୍ଲାଏ କରିପାରିବା। ଝାରସୁଗୁଡ଼ାରେ ମଧ୍ୟ ବହୁତ ପ୍ରକାର ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ହେଲାଣି, ତେଣୁ ଏଠି ଚାହିଦା ବହୁତ ବଢ଼ିଗଲାଣି। ଫ୍ଲୋରିକଲଚର ମଧ୍ୟ ଏଠି ଆମେ ଦେଖିଲୁ। ଦ୍ୱିତୀୟ କଥା ହେଲା ଏଠି ବର୍ତ୍ତମାନ ଯେତିକି ଇଣ୍ଡଷ୍ଟ୍ରି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି ତାର ସ୍ମଲ୍ ଆଉ ମାଇକ୍ରୋ ଇଣ୍ଡଷ୍ଟ୍ରି ମଧ୍ୟ ଡେଭଲପ୍ କରିବା ବହୁତ ଦରକାର। ଆମର ଆଲୁମିନିୟମ ଇଣ୍ଡଷ୍ଟ୍ରି ଏଠି ଅଛି, କିନ୍ତୁ ଆଲୁମିନିୟମ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ନାହିଁ। ଯେଉଁ ପର୍ଯ୍ୟନ୍ତ ଭ୍ୟାଲ୍ୟୁ ଆଡ଼ିସନ୍ ନହେଲା, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ନହେଲା, ଲୋକାଲ ଆଣ୍ଟରପ୍ରିନିୟର ମାନଙ୍କର ଇନକମ୍ ବଢ଼ିବ ନାହିଁ କିମ୍ବା ଏମ୍ପ୍ଲୟମେଣ୍ଟ ମଧ୍ୟ ବଢ଼ିବ ନାହିଁ। ସେଥିପାଇଁ ଇଡ଼କୋକୁ ଦାୟିତ୍ୱ ଦିଆଯାଇଛି ଯେ ତୁମେ ଜଲ୍ଦି ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କର, ସୋ that small ଆଉ ମାର୍ଜିନାଲ ସ୍ମଲ୍ ଆଉ ମିଡ଼ିୟମ୍ ସେକ୍ଟରର ୟଙ୍ଗ ଲୋକମାନେ ଯେଉଁମାନେ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି ଜଲ୍ଦି ଲ୍ୟାଣ୍ଡ ପାଇବେ। ଗୋଟେ ଆଜି ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଆମେ ଦୀପା କରିଛୁ ଏବଂ କଲେକ୍ଟରମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ ଯେ ଯେମିତି ଆମେ ରୁରାଲ୍ ହାଉସିଂ, ରୋଡ଼ ଏସବୁ ଜିନିଷରେ କଲେକ୍ଟରମାନେ ବହୁତ ଇଣ୍ଟରେଷ୍ଟ ନେଇକରି ବହୁତ ଭଲ କାମ କରୁଛନ୍ତି। ଆମେ ବର୍ତ୍ତମାନ ଚାହୁଁଛୁ ସରକାରଙ୍କ ତରଫରୁ ଯେ କୃଷି ଆଉ ଇଣ୍ଡଷ୍ଟ୍ରି ଏଇ ଦୁଇଟା ମଧ୍ୟ କଲେକ୍ଟରଙ୍କ ଲିଡରସିପ୍ରେ କାମ ହେଉ ଜିଲ୍ଲାରେ। ଯେତେ ଦିନ ପର୍ଯ୍ୟନ୍ତ କଲେକ୍ଟରମାନେ ଲିଡରସିପ୍ ନ ନେବେ ତାହେଲେ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ କାମ ଆମେ କରିପାରିବା ନାହିଁ। ଶୁଣନ୍ତୁ, ମୁଁ ଛୋଟ କାର୍ଯ୍ୟ WDCର ରୁ ଯେତିକି ଡେଭଲପମେଣ୍ଟ କାମ ହେଉଥିଲା ତା ଛଡ଼ା ମଧ୍ୟ କଲେକ୍ଟରଙ୍କୁ ମୁଁ ଗୋଟେ ଅନୁରୋଧ କରିଛି ଯେ ଗୋଟେ ବଡ଼ କାର୍ଯ୍ୟକ୍ରମ ଝାରସୁଗୁଡ଼ା ସହରରେ ନିଆଯାଉ। ମୋର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ 10ଟା ଜିଲ୍ଲା ଅଛି WDCରେ, ଯେଉଁଟା ସବୁ ଛୋଟ ଛୋଟ କାମ ସବୁ ବିଧାୟକମାନଙ୍କର କିମ୍ବା ସାଂସଦମାନଙ୍କ ରିକ୍ୱେଷ୍ଟରେ ହେଉଛି, ତା ଛଡ଼ା ଜିଲ୍ଲାରେ ଯେଉଁ ଜିନିଷର ଗୋଟେ କିଛି ଭଲ ଗ୍ରୋଥ୍ ହେଉଛି, ଫିସରିଜ୍ ହେଉଛି, କେତେ ଜାଗାରେ ହ୍ୟାଣ୍ଡଲୁମ୍ ସେକ୍ଟର ଡେଭଲପ୍ କରୁଛି, କେତେ ଜାଗାରେ ହର୍ଟିକଲଚର ହେଉଛି, ସେଠି ସପ୍ଲାଏ ଚେନ୍ରେ କୌଣସି ଯଦି ଡେଫିସିଟ୍ ଅଛି, ଗ୍ୟାପ୍ ଅଛି, ସେ ଜାଗାରେ ଆମେ ଇଣ୍ଟରଭେନ୍ କରିବା। ଭଲ ମଡ଼ର୍ଣ୍ଣ ଅଡ଼ିଟୋରିୟମ୍ କରିବା ପାଇଁ ମଧ୍ୟ ମୁଁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି। ତେଣୁ ଏଇ ନିର୍ଦ୍ଦେଶଟା କଲେକ୍ଟରଙ୍କୁ ଝାରସୁଗୁଡ଼ା ମଧ୍ୟ କହିଛି ଯେ WDC ତରଫରୁ ଗୋଟେ ବଡ଼ ମେଗା କାର୍ଯ୍ୟକ୍ରମ କରାଯିବ। ଏବଂ ସୁନ୍ଦରଗଡ଼ କାଲି ଯାଇଥିଲି, ସୁନ୍ଦରଗଡ଼ରେ ମଧ୍ୟ ମୁଁ ସେଟା କହିଛି ଗୋଟେ ଭଲ ଯେମିତି ରବୀନ୍ଦ୍ର ମଣ୍ଡପ ଅଛି ଭୁବନେଶ୍ୱରରେ, ସେଇ ଷ୍ଟାଣ୍ଡାର୍ଡ଼ର ଗୋଟେ ଅଡ଼ିଟୋରିୟମ୍ କରିବା ପାଇଁ ଆମର ଇଚ୍ଛା ଅଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.